ଚିଆ ସିଡ୍ସ ବା ସବ୍ଜା, ଏଥିରେ ରହିଛି ଅନେକ ଔଷଧୀୟ ଗୁଣ। ଚିଆ ସିଡ୍ସ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ପୋଷଣ ମିଳିଥାଏ, କାହିଁକି ନା ଚିଆ ସିଡ୍ସରେ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଶରୀରରେ ଥିବା ଅନେକ ପ୍ରକାରର ସମସ୍ୟାକୁ ଚିଆ ସିଡ୍ସ ଦୂର କରିବାରେ ସହାୟକ ହୋଇଥାଏ। ସେଥିପାଇଁ ତ ଚିଆ ସିଡ୍ସକୁ ସୁପର ଫୁଡ ବୋଲି କୁହାଯାଇଥାଏ। ଏହାର ନିଜର କୌଣସି ସ୍ୱାଦ ନଥାଏ, ତେଣୁ ଏହାକୁ ଯେକୌଣସି ଖାଦ୍ୟ ସହିତ ମିଶାଇ ଖାଇ ହୋଇଥାଏ। ଏହାକୁ ପାଣିରେ ଭିଜାଇ 30 ମିନିଟ୍ ପରେ ବ୍ୟବହାର କରିବା ଉଚିତ ଅଟେ। ତେବେ ଆସନ୍ତୁ ଜାଣିବା ଚିଆ ସିଡ୍ସର ବିଶେଷ ଉପକାରିତା। ଏଥିରେ ପ୍ରୋଟିନ୍ ପରିମାଣ ଅଧିକ ଥିବାରୁ ଲମ୍ବା ସମୟ ପର୍ଯ୍ୟନ୍ତ ଭୋକକୁ ରୋକିବାରେ ସାହାଯ୍ୟ କରିଥାଏ। ତେଣୁ ଓଜନ ହ୍ରାସ କରିବା ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଯଦି ଆପଣଙ୍କ ମୋଟାପଣ ସମସ୍ୟା ରହିଥାଏ ବା କୋଲେଷ୍ଟ୍ରୋଲ ଜନିତ ସମସ୍ୟା ରହିଥାଏ, ତେବେ ଆପଣ ଏହି ଚିଆ ସିଡ୍ସ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଏହି ମୋଟାପଣ ଏବଂ କୋଲେଷ୍ଟ୍ରୋଲ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଏହି ମଞ୍ଜିକୁ ଆପଣ ଏକ ଗ୍ଲାସରେ 1 ଚାମଚ ବା 2 ଚାମଚ ପାଣିରେ ଭିଜାଇ ସକାଳୁ ତାକୁ ସେବନ କରିବା ଦ୍ୱାରା ଆପଣଙ୍କୁ କିଛି ଦିନ ଭିତରେ ଏହାର ଫାଇଦା ମିଳିଯିବ। ତେବେ ଚିଆ ସିଡ୍ ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇ ଗୁଡ୍ କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇ ଦେଇଥାଏ। ଏହା ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ସଠିକ୍ ରହିଥାଏ। ଏହା ଡାଇବେଟିସ୍ ପାଇଁ ଉପଯୋଗୀ ଅଟେ ଏବଂ ଏହାକୁ ଖାଇବା ଦ୍ୱାରା ବ୍ଲଡ୍ ସୁଗର ଲେଭେଲ ସ୍ଥିର ରହିଥାଏ। ଏହା ଶରୀରକୁ ଏନର୍ଜି ଦେଇଥାଏ। ତେଣୁ ଏହାକୁ ବ୍ୟାୟାମ ପୂର୍ବରୁ କିମ୍ବା ବ୍ୟାୟାମ ପରେ ଖାଇବା ଉଚିତ ଅଟେ। 2 ଚାମଚ ଚିଆ ସିଡ୍ସରେ 18 ଗ୍ରାମ କ୍ୟାଲସିୟମ ରହିଥାଏ। ଏହା ଆମ ଶରୀରର ଅସ୍ଥି, ଦାନ୍ତ, ନଖ ଇତ୍ୟାଦିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଚିଆ ସିଡ୍ସ ଖାଇବା ଦ୍ୱାରା ହାଡ଼ଗୁଡ଼ିକ ଶକ୍ତ ହୋଇଥାଏ। ତେଣୁ ରାତିରେ ପାଣିରେ ଭିଜାଇ ସକାଳେ ସବୁଦିନ ଚିଆ ସିଡ୍ସ ପିଇବା ଦ୍ୱାରା ଶରୀରର ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ଏହା ସେବନ କରିବା ଦ୍ୱାରା ବୁଢ଼ା ହେବା ପର୍ଯ୍ୟନ୍ତ ମଧ୍ୟ ହାଡ଼ ଏବଂ ଗଣ୍ଠି ସବୁ କାର୍ଯ୍ୟକ୍ଷମ ହୋଇଥାଏ। ଏହି ଚିଆ ସିଡ୍ସ ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ସଠିକ୍ ରହିଥାଏ। ତେଣୁ ପ୍ରତିଦିନ ଆପଣ ଏହାକୁ ଖାଆନ୍ତୁ।